ଠାକୁରମୁଣ୍ଡା ବ୍ଲକରେ ତାଳପଦା ଗ୍ରାମ ପଞ୍ଚାୟତ ମଧ୍ୟରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଯୋଗ ଦେଇଥିଲେ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସରକାରୀ ଯୋଜନାର ସଫଳତା କିପରି ଜନସାଧାରଣଙ୍କ ନିକଟରେ ପହଞ୍ଚିବ ସେ ନେଇ ବ୍ୟାପକ ସଚେତନତାର ବ୍ୟବସ୍ଥା ପ୍ରଶାସନ କରିଛନ୍ତି। ଠାକୁରମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ କୁମାର କାର୍ଜୀଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ସରକାରଙ୍କର ବିଭିନ୍ନ ଜନକଲ୍ୟାଣ ଯୋଜନାର ସଫଳତା ଭିଡିଓ ମାଧ୍ୟମରେ ଲୋକମାନଙ୍କୁ ପ୍ରଦର୍ଶିତ କରାଯିବା ସହିତ ବିଭିନ୍ନ ବିଭାଗର ସରକାରୀ ଅଧିକାରୀ ନିଜ ନିଜ ବିଭାଗର ଯୋଜନା ସମ୍ପର୍କରେ ଆଲୋଚନା କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସଭାରେ ସଚେତନତା କରାଯାଇଛି। ସହକାରୀ ନିର୍ବାହୀ ଯନ୍ତ୍ରୀ ସୁଶ୍ରୀ ଶୁଭ୍ରା ସ୍ୱାଇଁ, ତାଳପଦା ପଞ୍ଚାୟତର ସରପଞ୍ଚ ରୁଦୁନି ବନପତିଆ, ସମିତି ସଭ୍ୟ ସାହେବ ସାମାଡ଼, ସମସ୍ତ ୱାର୍ଡ ସଭ୍ୟ ଯୋଗଦେଇ ଅଭିଯାନର ଶୁଭାରମ୍ଭ କରିବା ସହିତ ନିଜ ନିଜର ବକ୍ତବ୍ୟ ରଖିଥିଲେ। ବିଭାଗୀୟ ଅଧିକାରୀଙ୍କ ଆଲୋଚନା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ମାଧ୍ୟମରେ ସରକାରୀ ଯୋଜନାଗୁଡ଼ିକ ଉପରେ ସଚେତନ କରାଯାଇଥିଲା। ଜିଲ୍ଲାରେ ଆଦିବାସୀ କଳା ସଂସ୍କୃତିର ବିକାଶ ଏବଂ ଯୁବବର୍ଗଙ୍କ ଭିତରେ ଲୁକାୟିତ ରହିଥିବା କ୍ରୀଡ଼ା ନୈପୁଣ୍ୟତାକୁ ଲୋକଲୋଚନକୁ ଆଣିବା ପାଇଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ମୟୂରଭଞ୍ଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାରାଣ୍ଡିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ପଞ୍ଚାୟତ ସମିତି ଏବଂ ଜିଲ୍ଲା ସ୍ତରରେ ଏକ ବିରାଟ football tournament SDC grand cup ଆୟୋଜନ କରାଯାଇଛି। ଜିଲ୍ଲାର 26ଟି ବ୍ଲକର 26ଟି ବିଜେତା ଦଳକୁ ନେଇ ରାଇରଙ୍ଗପୁର କଚେରୀ ପଡ଼ିଆରେ ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇ ବିଜେତା ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଦଳକୁ ଟ୍ରଫି ପ୍ରଦାନ ସହ ସେମାନଙ୍କର ଫୁଟବଲ ପ୍ରତି ଆଗ୍ରହକୁ ଦ୍ୱିଗୁଣିତ କରିବା ପାଇଁ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ ବାବଦକୁ ବିଜୟୀ ଦଳକୁ 1 ଲକ୍ଷ, ଦ୍ୱିତୀୟ ସ୍ଥାନରେ ଥିବା ଦଳକୁ 50,000, ତୃତୀୟ ସ୍ଥାନ ଅଧିକାର କରିଥିବା ଦଳକୁ 30,000 ଏବଂ ଚତୁର୍ଥ ସ୍ଥାନ ଅଧିକାର କରିଥିବା ଦଳକୁ 25,000 କରି ଅର୍ଥ ପ୍ରଦାନ କରାଯାଇଥିଲା। ଆଗକୁ ଆସୁଛି ଖରାଦିନ। ଜଙ୍ଗଲରେ ନିଆଁ ଲାଗି ଜୀବଜନ୍ତୁଙ୍କ ଉପରେ ବିପଦ ସୃଷ୍ଟି ହେବା ସହିତ ପରିବେଶ ଉତ୍ତପ୍ତ ହେବାର ସମ୍ଭାବନାକୁ ନଜରରେ ରଖି ପୂର୍ବ ପ୍ରସ୍ତୁତି ନିମନ୍ତେ ଆନନ୍ଦପୁର ରେଞ୍ଜ ଅଫିସରେ ଏକ ସମନ୍ୱୟ ବୈଠକର ଆୟୋଜନ କରାଯାଇଛି। ବୈଠକରେ ବିଭିନ୍ନ ଗାଁର ବନ ସୁରକ୍ଷା କମିଟି ସଦସ୍ୟ ଯୋଗଦେଇ ଜଙ୍ଗଲକୁ ନିଆଁ ଦାଉରୁ କିଭଳି ରକ୍ଷା କରିହେବ ସେ ନେଇ ସଚେତନ ହୋଇଛନ୍ତି। ଜଙ୍ଗଲରେ ନିଆଁ ଲଗାଇବା ଏକ ଧର୍ତ୍ତବ୍ୟ ଅପରାଧ ବୋଲି ଡିଏଫ୍ଓ କହିବା ସହିତ ଏଭଳି କାର୍ଯ୍ୟ କରୁଥିବା ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି। ବୌଦ୍ଧ ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ମହାନଦୀରେ ମାଛ ଯାଆଁଳା ଛଡ଼ାଗଲା। ମହାନଦୀର ମତ୍ସ୍ୟ ସମ୍ପଦର ବିକାଶ ଓ ମତ୍ସ୍ୟ ଉତ୍ପାଦନ ବୃଦ୍ଧି ନିମନ୍ତେ ଉନ୍ନତମାନର ଆଙ୍ଗୁଳିକା ମାଛ ଯାଆଁଳା ଛାଡ଼ିବା କାର୍ଯ୍ୟକ୍ରମ ଓ ସଚେତନତା ଶିବିର ଚଣ୍ଡିଗଡ଼ ଘାଟ ଖୁଣ୍ଟବନ୍ଧଠାରେ ଅନୁଷ୍ଠିତ ହୋଇଯାଇଛି। ଏ ବର୍ଷ 1000 କ୍ୱିଣ୍ଟାଲ ମାଛ ଯାଆଁଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଦ୍ୱାରା ପଞ୍ଚାୟତ ପୋଖରୀରେ ଛଡ଼ାଯାଇଛି। ଖୁଣ୍ଟବନ୍ଧ ଓ ବାଉଁଶୁଣୀ ମହାନଦୀ ମୁହାଣରେ 7.5 ଲକ୍ଷ ଆଙ୍ଗୁଳିକା ଯାଆଁଳା ଛଡ଼ାଯାଇଛି। ଏହି କାର୍ଯ୍ୟକ୍ରମରେ କଣ୍ଟାମାଳ ବିଧାୟକ ମହିଧର ରଣା, ଜିଲ୍ଲା ପରିଷଦ ସଭାପତି ପ୍ରଭାସିନ ଦାସ, ସିଡିଓ ରବିନାରାୟଣ ତ୍ରିପାଠୀ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଲିପ୍ସା ପଟ୍ଟନାୟକ, ସୂଚନା ଓ ଲୋକସମ୍ପର୍କ ଅଧିକାରିଣୀ ରୀତାକାନ୍ତି ବଳିୟାର ସିଂ ଯୋଗ ଦେଇଥିଲେ। ସାରା ରାଜ୍ୟରେ ମ୍ୟାଟ୍ରିକ୍ ପରୀକ୍ଷା ଚାଲିଥିବା ବେଳେ ତେଲକୋଇ ବାଳିକା ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏପରି ଏକ ଘଟଣା, ଯାହାକି ଗୋଟିଏ ପାସେଞ୍ଜର ଟେମ୍ପୁ ଗାଡ଼ିରେ 12ରୁ 15 ଜଣ ଲେଖାଏଁ ପରୀକ୍ଷାର୍ଥୀ ଯିବା ଆସିବା କରିବା, ଯାହାକି ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟ ଶିବନାରାୟଣପୁର ଗୋଡ଼ରୁ ତିନୋଟି ଅଟୋରେ 50ରୁ ଅଧିକ ଛାତ୍ରଛାତ୍ରୀ ଆଳୁବସ୍ତା ପରି 12 କିଲୋମିଟର ରାସ୍ତା ତେଲକୋଇ ବାଳିକା ଉଚ୍ଚ ବିଦ୍ୟାଳୟକୁ ଆସିଥିବା ଦେଖିବାକୁ ମିଳିଛି। ଏହି ସ୍କୁଲରେ ଆଦିବାସୀ ଛାତ୍ରୀ ଅନ୍ତବାସିନୀ ପରୀକ୍ଷା ଦେଉଥିବା ବେଳେ ଏପରି ଅବସ୍ଥାରେ ଛାତ୍ରଛାତ୍ରୀଙ୍କୁ ଆଣିବା ତୀବ୍ର ବିରୋଧ କରିବା ଅଭିଭାବକ ମହଲରେ ଦେଖିବାକୁ ମିଳିଛି। ଏପରି ସ୍ଥଳେ ହଷ୍ଟେଲର ମାଟ୍ରନ କିପରି ଏପରି ଅବସ୍ଥାରେ ପିଲାଙ୍କୁ ପଠାଇଲେ, ଏପରି ଅବସ୍ଥାରେ ପିଲାଙ୍କୁ କିଭଳି ପଠାଇଲେ ତାହା ଚର୍ଚ୍ଚାର ବିଷୟ ପାଲଟିଛି।
ମନରେଗା ଯୋଜନାରେ କାମ ନ ପାଇ ଦାଦନ ଖଟିବାକୁ ଯାଉଛନ୍ତି ଗାଁ ଲୋକେ। ବରଗଡ଼ ଜିଲ୍ଲାର ବରଗଡ଼ ବ୍ଲକ ଅନ୍ତର୍ଗତ କୁରୁଆଁ ପଞ୍ଚାୟତରେ ଦୁର୍ନୀତି। ଲୋକ ପଞ୍ଚାୟତରେ କାମ ନ ପାଇ ଦାଦନ ଖଟିବାକୁ ଯାଉଥିବା ବେଳେ ମନରେଗା ଯୋଜନାରେ ଅନ୍ଧ ଲୋକଙ୍କ ନାଁରେ ବିଲ୍ ପୈଠ କରି ଟଙ୍କା ଉଠାଯାଉଛି। ଏନେଇ ବରଗଡ଼ ଜିଲ୍ଲାର ଭାରତୀୟ ଜନତା ଯୁବ ମୋର୍ଚ୍ଚାର ସଭାପତି ଯୁଧିଷ୍ଠିର ମେହେର ସଙ୍ଗୀନ ଅଭିଯୋଗ ଆଣିଛନ୍ତି।
ଚମ୍ପୁଆ ବ୍ଲକର ରିମୁଳି ପଞ୍ଚାୟତର ଦୋଳପଡ଼ିଆଠାରେ ଫେବୃଆରୀ 21 ତାରିଖରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ରିମୁଳି ସରପଞ୍ଚ ଆମୃତି ପୂର୍ତ୍ତି, ଜିଆର୍ଏସ୍ ବିଶ୍ୱରଞ୍ଜନ ବୈଦ୍ୟ, ପିଓ ସଞ୍ଜୟ ମୋଦି, ବ୍ଲକରୁ ଏବିଡିଓ ସାର୍ ଚୁନୁ ହାଁସଦା, ମିଶନ ଶକ୍ତିର ବିଏଲ୍ସି ସାର୍ ସୁବ୍ରତ ପଣ୍ଡା ଏବଂ ବ୍ଲକରୁ ଅତିଥିବୃନ୍ଦ ଜିପି ଲିଡର ପଦ୍ମାଳୟ ସେଠୀ, ତା ସହିତ ରିମୁଳି ଗ୍ରାମର ଗ୍ରାମବାସୀ ବୃନ୍ଦଙ୍କ ସହଯୋଗରେ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଥିଲା। ପ୍ରଥମେ ପାଲା ଗାୟକମାନଙ୍କର ସୁନ୍ଦର ପରିବେଷଣ ସହିତ ଏସ୍ଏଚ୍ଜି ମାମାନଙ୍କର ସୁନ୍ଦର ନାଚ, ଟିକି ଛୁଆମାନଙ୍କର ନାଚ ଆଦି ପରିବେଷଣ କରାଯାଇଥିଲା। ତାଳରେ ନୃତ୍ୟ ପରିବେଷଣ ଏତେ ସୁନ୍ଦର ଲାଗୁଥିଲା, ତାହା କଥାରେ କହିହେବ ନାହିଁ। ଏଥିରେ ବ୍ଲକରୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ପ୍ରଶଂସାର ସୁଅ ଛୁଟିଥିଲା।
ଟ୍ରାକ୍ଟର ମାଲିକ ମହାସଂଘର ଯଶୀପୁର ତହସିଲଦାରଙ୍କ କାର୍ଯ୍ୟାଳୟ ଘେରାଉ। ମୟୂରଭଞ୍ଜ ଜିଲ୍ଲା ଯଶୀପୁରଠାରେ ଯଶୀପୁର ନିର୍ବାଚନ ମଣ୍ଡଳୀର ଚାରୋଟି ବ୍ଲକର ଟ୍ରାକ୍ଟର ମାଲିକ ମହାସଂଘ ତରଫରୁ 5 ଦଫା ଦାବିରେ ଆଜି ଯଶୀପୁର ତହସିଲଦାରଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଯଶୀପୁର ରାମତୀର୍ଥଠାରୁ ଏକ ବିରାଟ ରାଲିରେ ଶହ ଶହ ଟ୍ରାକ୍ଟର ସହିତ ଟ୍ରାକ୍ଟର ମାଲିକ, ଡ୍ରାଇଭର, ଶ୍ରମିକଙ୍କ ମିଳିତ ଶୋଭାଯାତ୍ରାରେ ଯଶୀପୁର ବଜାର ପରିକ୍ରମା ପରେ ତହସିଲଦାରଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।